ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନେ ଖାଦ୍ୟ ଖାଇବାର ଦେଢ଼ ଘଣ୍ଟା ପରେ କାହିଁକି ପାଣି ପିଇବେ ଏବଂ ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ ଆପଣମାନେ କାହିଁକି ପାଣି ପିଇବେ। ମିନ୍ ସେସବୁ ଭିଡ଼ିଓ ଅପଲୋଡ଼ କରିବାରୁ ଆଜି ଯାଏଁ ଯେଉଁ ସବୁ ଏକ୍ସପିରିଏନ୍ସ ରହିଛି ବା ଯେତେ ସବୁ ଆପଣଙ୍କର ମୁଁ କମେଣ୍ଟସ୍ ପଢ଼ିଛି ବା ଯେଉଁ ସବୁ ଚାଟିଂ ଆପଣଙ୍କ ସହିତ ହେଇଛି ହ୍ୱାଟ୍ସଆପ୍ ମାଧ୍ୟମରେ, ୟା ତ ମୁଁ ଯେଉଁ ସବୁ କଲ୍ସ ଆପଣଙ୍କୁ କରିଛି ବା ଆପଣମାନେ ଯେଉଁ ସବୁ ମୋତେ କଲ୍ କରିଛନ୍ତି, ସେଥିରେ ଗୋଟେ କମନ୍ ଜିନିଷ ମୋତେ ଜାଣିବାକୁ ମିଳିଲା ଯେ ଆପଣମାନେ ଟୋଟାଲ୍ ଏସବୁ ଜିନିଷକୁ ଫଲୋ କରୁନାହାନ୍ତି। ମିନ୍ସ ଆପଣ ଖାଦ୍ୟ ଖାଇବାର ଯେଉଁ ଘଣ୍ଟେରୁ ଦେଢ଼ ଘଣ୍ଟା ମେଣ୍ଟେନ୍ କରି ପାଣି ପିଇବା କଥା ଏବଂ ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ ପାଣି ପିଇବା କଥା, ତ ଆପଣମାନେ ଟୋଟାଲ୍ ଏଇଟାକୁ ଫଲୋ କରୁନାହାନ୍ତି। ଆପଣମାନେ ଯଦି ଭାବୁଥାନ୍ତି ଏସବୁ ମୁଁ କେମିତି ଜାଣିଲି, ସୋ ଦର୍ଶକ ବନ୍ଧୁ, ଏସବୁ ଆପଣମାନେ ହିଁ କହିଲେ। ଯେତେବେଳେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତି ବା ମୋ ସହିତ ଚାଟିଂ କରନ୍ତି ବା ମୋ ସହିତ କଲ୍ କରନ୍ତି, ସେତେବେଳେ ମୁଁ କ'ଣ କରେ, ଆପଣଙ୍କର ଯେଉଁ ସବୁ ରୋଗ ହେଇଥିଲା ସେ ବିଷୟରେ ମୁଁ ପଚାରେ। ତ ଆପଣ ସତ ସତ ସବୁ କହି ପକାନ୍ତି ଯେ ଖାଦ୍ୟ ଖାଇବାର 10-15 ମିନିଟ୍ ପରେ ମୁଁ ପାଣି ପିଏ ବା ଅଧଘଣ୍ଟେ ପରେ ପାଣି ପିଏ ବା ଖାଦ୍ୟ ଖାଇବା 10 ମିନିଟ୍ ପୂର୍ବରୁ ମୁଁ ପାଣି ପିଏ। ଆପଣମାନେ ଆଜିର ଦିନରେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ପ୍ରକାର ହସ୍ପିଟାଲ, ବିଭିନ୍ନ ପ୍ରକାର ମେଡ଼ିସିନ ସବୁ ଖାଇଥାନ୍ତି ଏବଂ ଆପଣମାନେ ବହୁତ ପରିଶ୍ରମ କରି ଯେଉଁ ସବୁ ଅର୍ଥ ଉପାର୍ଜନ କରିଛନ୍ତି, ସେସବୁକୁ ଅନନେସେସରି ସବୁ ଖର୍ଚ୍ଚ କରିଥାନ୍ତି। ଯଦି ଆପଣମାନେ ଚାହୁଁଥାନ୍ତି ଏମିତି କରିବା ପାଇଁ, ତ ତାହେଲେ ଆପଣମାନେ ଏମିତି ନେଗ୍ଲିଜେନ୍ସି କରିପାରିବେ। ଏସବୁ ନିର୍ଭର କରେ ଆପଣଙ୍କ ଉପରେ, ଆପଣମାନେ କେମିତି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଠିକ୍ ରଖିବେ ଆଉ କ'ଣ କ'ଣ ସବୁ କରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆଜିର ଦିନରେ ଯେଉଁ ସବୁ ରୋଗରେ ଆପଣମାନେ ଆକ୍ରାନ୍ତ ହେଉଛନ୍ତି, ସେସବୁ କେବଳ ହିଁ କେବଳ ଆପଣଙ୍କ ନେଗ୍ଲିଜେନ୍ସି। ମିନ୍ସ ଆପଣମାନେ ଏମିତି କିଛି ଅବହେଳା କରୁଛନ୍ତି ବା ଏମିତି କିଛି ଛୋଟ ଛୋଟ କଥାକୁ ଆପଣ ଫଲୋ କରୁନାହାନ୍ତି, ଯାହାଫଳରେ କି ଆପଣ ରୋଗାକ୍ରାନ୍ତ ହେଉଛନ୍ତି। କିନ୍ତୁ ଏସବୁ ଛୋଟ ଛୋଟ ପ୍ରୋସେସ୍ ବା ଛୋଟ ଛୋଟ ଟିପ୍ସ କରିବା ପାଇଁ ଆପଣମାନଙ୍କ ପାଖରେ ସମୟ ନାହିଁ। ଯେତେବେଳେ ବି ମୁଁ ଆପଣମାନଙ୍କ ସହିତ କମ୍ୟୁନିକେସନ୍ କରିଛି ବା ଯାହା ବି କଥା ହେଇଛି, ଆପଣମାନେ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ଆମ ପାଖରେ ଟାଇମ୍ ନାହିଁ ବା ତ ଆମେମାନେ ଅବହେଳା କରିଦେଉଛୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମତ ଅନୁସାରେ ବା ଆପଣମାନଙ୍କ କହିବା ଅନୁସାରେ ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତ ଯେତେବେଳେ ଆପଣ ରୋଗାକ୍ରାନ୍ତ ହେଉଛନ୍ତି, ଯାଇକି ଯେଉଁ ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି ବା 15 ଦିନ ଗୋଟିଏ ମାସ ଯେଉଁ ଆଡ଼ମିଟ୍ ହେଇକି ରହୁଛନ୍ତି, ତ ସେତେବେଳେ କେଉଁଠୁ ଆସୁଛି ଆପଣମାନଙ୍କ ପାଖରେ ଟାଇମ୍? ତ ଦେଖନ୍ତୁ, ସେତେବେଳେ ଆପଣ ଟାଇମ୍ ବି ୱେଷ୍ଟ ହେଉଛି, ଆପଣମାନେ ବହୁତ ସାରା ଟେନସନ୍ରେ ବି ରହୁଛନ୍ତି, ଆଉ ହାଡ଼ଭଙ୍ଗା ପରିଶ୍ରମ କରି ଯେଉଁ ସବୁ ପଇସା ଇନକମ୍ କରିଛନ୍ତି, ଆଉ ସେ ପଇସାକୁ ବି ଆପଣ ଖର୍ଚ୍ଚ କରୁଛନ୍ତି। ତ ମୋ କହିବା କଥା, ଯଦି ଆପଣ ଏବେଠୁ ସଚେତନ ହେବେନି, ଆପଣ ସତର୍କ ହେବେନି, ଯେଉଁ ଛୋଟ ଛୋଟ ଟିପ୍ସ ସବୁ ମୁଁ କହି ରଖିଛି ମୋ ଭିଡ଼ିଓ ମାଧ୍ୟମରେ, ଯେଉଁ ସବୁ ଦିନଚର୍ଯ୍ୟା ବା ଆପଣଙ୍କ ଖାଇବା ପ୍ରୋସେସ୍ କହି ରଖିଛି, ଯଦି ଏସବୁକୁ ଆପଣ ଫଲୋ ନ କରନ୍ତି, ତ ତାହେଲେ ଆପଣ ଏମିତି ରୋଗାକ୍ରାନ୍ତ ହେଇ ଚାଲିଥିବେ। ଆପଣମାନେ ନିଜେ ଟେନସନ୍ ହେବା ସଙ୍ଗେ ସଙ୍ଗେ ପୁରା ଫ୍ୟାମିଲିକୁ ଟେନସନ୍ ଦେବେ, ତା ସହିତ ଆପଣମାନେ ହାଡ଼ଭଙ୍ଗା ପରିଶ୍ରମ କରି ଯେଉଁ ସବୁ ଅର୍ଥ ଉପାର୍ଜନ କରିଛନ୍ତି, ଆଉ ସେସବୁକୁ ଅନନେସେସରି ଖର୍ଚ୍ଚ କରିବେ। ତ ଏସବୁ ଶୁଣିଲା ପରେ, ଦେଖିଲା ପରେ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଆପଣମାନେ କ'ଣ କରିବେ, ଏସବୁକୁ ଫଲୋ କରି ପୁରା ସୁସ୍ଥ ସବଳ ରହିବେ ନା ଆପଣମାନେ ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିବେ। ଆଜିର ଭିଡ଼ିଓରେ ଯେଉଁ ମୁଖ୍ୟ ବିଷୟବସ୍ତୁ ଥିଲା, ଖାଦ୍ୟ ଖାଇବାର ଗୋଟିଏରୁ ଦେଢ଼ ଘଣ୍ଟା ପରେ କାହିଁକି ପାଣି ପିଇବେ ଏବଂ ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ କାହିଁକି ପାଣି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣି ରଖିବୁ। ଯେତେବେଳେ ଆପଣମାନେ ଖାଦ୍ୟ ଖାଇଥାନ୍ତି, ଖାଦ୍ୟ ହଜମ ହେବାର ତିନୋଟି ଅବସ୍ଥା ହେଇଥାଏ। ଯେତେବେଳେ ଆପଣ ଖାଦ୍ୟ ଖାଆନ୍ତି, ମିନିମମ୍ ଦୁଇ ପ୍ରକାରର ଖାଦ୍ୟ ଖାଇଥାନ୍ତି। ଗୋଟିଏ ହେଲା କଠିନ ଖାଦ୍ୟ, ଗୋଟିଏ ହେଲା ତରଳ ଖାଦ୍ୟ। ସପୋଜ ଆପଣ ଖାଦ୍ୟ ଖାଉଥାନ୍ତି, ଖାଦ୍ୟ ଖାଇବାରେ ଯଦି ଭାତ ଖାଉଥାନ୍ତି ତ ତାହେଲେ ସେ କଠିନ ଖାଦ୍ୟ, ଆଉ ଯଦି ଡାଲି ଖାଉଥାନ୍ତି ତ ତାହେଲେ ସେ ତରଳ ଖାଦ୍ୟ। ଏମିତି କରି ଯେତେ ପ୍ରକାର ତରଳ ଖାଦ୍ୟ ବା କଠିନ ଖାଦ୍ୟ ଆପଣ ଖାଆନ୍ତି, ସେସବୁ ଆଗେ ମିଶ୍ରିତ ହୋଇଥାଏ। ମିନ୍ସ ଆପଣ କଠିନ ଖାଦ୍ୟ, ତରଳ ଖାଦ୍ୟ ଖାଇଲା ପରେ ପେଟ ଭିତରେ ସେସବୁ ମିକ୍ସ ହେଇଥାଏ। ଇଏ ହେଉଛି ପ୍ରଥମ ଅବସ୍ଥାରେ ହେଇଥାଏ। ଖାଦ୍ୟ ଖାଇବାର ଦ୍ୱିତୀୟ ଅବସ୍ଥା। ଦ୍ୱିତୀୟ ଅବସ୍ଥାରେ କ'ଣ ହେଇଥାଏ ନା, ସବୁ ଖାଦ୍ୟ ଅଗ୍ନାଶୟକୁ ଯାଇଥାଏ। ଅଗ୍ନାଶୟକୁ ଗଲା ପରେ ଯେମିତି ଆମେ ଖେଚୁଡ଼ି ଖାଉ, ସେମିତି ଖେଚୁଡ଼ି ହେଇ ପେଷ୍ଟ ହେଇଥାଏ। ମିନ୍ସ ଆପଣମାନେ ଯେତେବେଳେ ଖେଚୁଡ଼ି ବନାନ୍ତି, ଯେତେବେଳେ ଖାଦ୍ୟ ମିକ୍ସ ହୁଏ, ପୁରା ଖେଚୁଡ଼ି ଟାଇପ୍ର ହେଇଥାଏ। ଖେଚୁଡ଼ିକୁ ନେଇ ଯଦି ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ପେଷ୍ଟ ହେଇଥାଏ, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଅଗ୍ନାଶୟରେ ପେଷ୍ଟ ହେଇଥାଏ। ତ ଦ୍ୱିତୀୟ ଅବସ୍ଥାରେ କ'ଣ ହୁଏ ନା, ଖାଦ୍ୟ ଖେଚୁଡ଼ି ହେଲା ପରେ ସେଠି ପେଷ୍ଟ ହେଇଥାଏ। ତ ଏବେ ଆମେ ଜାଣି ରଖିବା ଏହାର ତୃତୀୟ ଅବସ୍ଥା। ତୃତୀୟ ଅବସ୍ଥାରେ କ'ଣ ହୁଏ ନା, ଯେତେବେଳେ ଆପଣଙ୍କର ଖାଦ୍ୟ ପେଷ୍ଟ ହେଇଥାଏ, ଖାଦ୍ୟରୁ ରସ ବନିଥାଏ। ତ ଯେତେବେଳେ ଖାଦ୍ୟରୁ ରସ ବନିବା ଷ୍ଟାର୍ଟ ହେଇଥାଏ, ତ ସେତେବେଳେ ପାଣିର ରିକ୍ୱାରମେଣ୍ଟ ହେଇଥାଏ। ତ ଇଏ ଯେଉଁ ତୃତୀୟ ଅବସ୍ଥା ଯାହା ପହଞ୍ଚିବା ପାଇଁ ଯେଉଁ ଡ୍ୟୁରେସନ୍ ଲାଗିଥାଏ, ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଥାଏ। ତ ସେଇଥିପାଇଁ ଆପଣମାନଙ୍କୁ କୁହାଯାଏ ଯେ ଖାଦ୍ୟ ଖାଇବାର ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ଆପଣ ପାଣି ପିଇବେ। ତ ଏଠାରେ ଆପଣମାନେ କନଫ୍ୟୁଜନ୍ ପଡ଼ୁଥିବେ ଯେ ଗୋଟିଏ ଘଣ୍ଟା ଦେଢ଼ ଘଣ୍ଟା କାହିଁକି କୁହାଯାଇଛି। ସୋ ଦର୍ଶକ ବନ୍ଧୁ, ଗୋଟିଏ ଘଣ୍ଟା ସେଇମାନଙ୍କ ପାଇଁ ଯେଉଁମାନେ ବହୁତ ପ୍ରକାର ପରିଶ୍ରମ କରନ୍ତି।
ମିନ୍ ସେମାନେ ଚାଷ କରନ୍ତି, ହଳ କରନ୍ତି ବା ବହୁତ ଭାରି କାମ କରନ୍ତି, ଏମିତି ଯେଉଁମାନେ ପରିଶ୍ରମ କରନ୍ତି, ତ ସେମାନଙ୍କ କେସେସରେ ସେମାନେ ଗୋଟିଏ ଘଣ୍ଟା ପରେ ପାଣି ପିଇବେ। ଆଉ ଯେଉଁମାନେ ଏମିତି ଅଫିସ୍ ୱାର୍କ କରନ୍ତି ବା ଏମିତି ବହୁତ ଲାଇଟଲି କାମ କରନ୍ତି, ବହୁତ ପରିଶ୍ରମ କାମ କରନ୍ତିନି, ତ ସେମାନଙ୍କ କେସେସରେ କ'ଣ ହେବ ନା ସେମାନେ ଦେଢ଼ ଘଣ୍ଟା ପରେ ପାଣି ପିଇବେ। ସୋ ଦର୍ଶକ ବନ୍ଧୁ, ଇଏ ତ ଥିଲା ଖାଦ୍ୟ ଖାଇବାର ଘଣ୍ଟେ ଆଉ ଦେଢ଼ ଘଣ୍ଟା ପରେ କାହିଁକି ପାଣି ପିଇବେ। ଏବେ ଆମେ ଜାଣି ରଖିବୁ ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ ଆମେ କାହିଁକି ପାଣି ପିଇବୁ। ସୋ ଦର୍ଶକ ବନ୍ଧୁ, ମେଡ଼ିକାଲ ଟର୍ମ ହିସାବରେ ଯେତେବେଳେ ବି ଆମେ ପାଣି ପିଉ, ପାଣି ପିଇଲା ପରେ ଆମ ଶରୀରରେ ପୁରା ମିକ୍ସ ହେବା ପାଇଁ ବା ଆମ ଶରୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ପାଣି ଯିବା ପାଇଁ ମିନିମମ୍ 48 ମିନିଟ୍ ଲାଗିଥାଏ। ତ ସେଇଥିପାଇଁ ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଘଣ୍ଟା ପୂର୍ବରୁ ପାଣି ପିଇବା କଥା କହିଥାଏ। ଦେଖନ୍ତୁ, ମୁଁ ଆଶା କରିବି ଆପଣମାନେ ବୁଝିପାରିଥିବେ ଖାଦ୍ୟ ଖାଇବାର ଗୋଟିଏରୁ ଦେଢ଼ ଘଣ୍ଟା ପରେ କାହିଁକି ପାଣି ପିଇବେ, ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ ଆପଣମାନେ କାହିଁକି ପାଣି ପିଇବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତେ ଯାଏଁ ଦେଖିଲା ପରେ ଯଦି ଆପଣଙ୍କର କିଛି ମନରେ ପ୍ରଶ୍ନ ଥାଏ ବା କିଛି କ୍ୱାରିଜ୍ ଥାଏ, ଆପଣମାନେ ଏ ଭିଡ଼ିଓର ତଳେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। କମେଣ୍ଟ କଲା ପରେ ମିନିମମ୍ ଆପଣ 72 ଆୱାର ୱେଟ୍ କରିବେ, ନିଶ୍ଚିନ୍ତ ମୁଁ ଏହାର ରିପ୍ଲାଏ ଦେବି। ତାପରେ ବି ଯଦି ଆପଣ ସାଟିସ୍ଫାଏଡ୍ ନାହାନ୍ତି, ତ ତାହେଲେ ମୋ କମେଣ୍ଟ ବକ୍ସରେ ଲେଖିପାରିବେ, ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିବି। ଆଉ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ସମସ୍ତ ରୋଗର ଘରୋଇ ଉପଚାର ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।